କେହି କୋଉଠି ନାହାନ୍ତି ତ? ଭଲ କି ଦେଖ ସବୁଆଡ଼େ। ବୁଢ଼ୀ ଯଦି ଦେଖିନବ, ଦେନ୍ କଥା ସରିବ। ଓ ଗଡ୍, ରେଖା ଆଈଙ୍କୁ ତାଙ୍କ ରୁମ୍ରେ ହିଁ ରହିବାକୁ ଦବ, ବାହାରକୁ ଆସିବାକୁ ବି ଦବନି। ମୋତେ ପ୍ରତ୍ୟୁଷଙ୍କ ସହିତ ଦେଖା କରିବାର ଅଛି। ଆରେ, ପ୍ରତ୍ୟୁଷ ଆସିଲେଣି ନା ନାହିଁ? ଓ ଗଡ୍, ପ୍ରତ୍ୟୁଷ ଆସିଗଲେଣି। ଆଜି ମୁଁ ତାଙ୍କ ସାଙ୍ଗରେ ମୋ ମନ ଖୋଲି କଥା ହେବି। ଖୋଲିକି କଥା ହେବି ଯେ, କିନ୍ତୁ କେମିତି? I mean, ଆରମ୍ଭ କେମିତି କରିବି? କିଛି ତ ଗୋଟେ ବାହାନା କରିବା ଦରକାର ନା। ବଟ୍ ମୁଁ କି ବାହାନା କରିବି? ୟେସ୍, ପ୍ରତ୍ୟୁଷ ଖାଇନଥିବେ, ସୋ ମୁଁ ତାଙ୍କ ପାଇଁ ଡିନର ବାଢ଼ୁଛି। ସେଇ ବାହାନାରେ କଥା ହେଇ ତାଙ୍କ ମନ କଥା ଜାଣିପାରିବି।
ମୁଁ ଏତେ ବଡ଼ କଥା କହିଦେଲି, କିନ୍ତୁ ସନ୍ଧ୍ୟା କିଛି ବି କହିଲେନି। କେଜାଣି ତାଙ୍କ ମନରେ କ'ଣ ଅଛି। ମୋ ମନରେ ପ୍ରଶ୍ନର ଉତ୍ତର ମୋତେ ତାଙ୍କ ମୁହଁରୁ ଶୁଣିବା ଦରକାର। ମନର କଥା ସବୁ ଖୋଲାଖୋଲି ହେଇଯିବା ଦରକାର, that ବି ଏଇ ସାଙ୍ଗେ ସାଙ୍ଗେ। ହେ ଭଗବାନ, ଇଏ ଏଠି କ'ଣ କରୁଛନ୍ତି?
ତମେ ଡିନର କରିନ ନା, ସେଇଥିପାଇଁ ମୁଁ ତମ ପାଇଁ ଡିନର ନେଇକି ଆସିଛି।
ଯିଏ କେବେ ନିଜ ପାଇଁ ପାଣି ଗ୍ଲାସ୍ ଉଠେଇ ନାହାନ୍ତି, ସିଏ ମୋ ପାଇଁ ଡିନର ଧରି ଆସିଛନ୍ତି। ଏ ଭଗବାନ, ଏବେ ମୁଁ ସନ୍ଧ୍ୟା ସାଙ୍ଗରେ କେମିତି କଥା ହେବି?
ତମକୁ ବହୁତ ଜୋରେ ଭୋକ ଲାଗିବନି ନା? ଆସ, ଖାଇନିଅ।
ଆରେ ରାତ୍ରି, ତମେ ମୋ ପାଇଁ ଏତେ କଷ୍ଟ କାହିଁ କଲ?
କଷ୍ଟ କ'ଣ? ଏଇଟା ତ ମୋ ଡ୍ୟୁଟି। ଆସ। You know Pratyush, ମୁଁ ତମ ପାଇଁ ଖାଇବା ତିଆରି କରି ଶିଖୁଛି। ଆଚ୍ଛା କହିଲ, ତମେ ଖାଇବାରେ କ'ଣ କ'ଣ ସବୁ ପସନ୍ଦ କର? ହେଇ, କ'ଣ ଭାବୁଛ?
ହଁ, ନାଇଁ, କିଛି ନାହିଁ, କିଛି ନାହିଁ।
ତାହେଲେ ଆସ, ଖାଇଦିଅ। କମନ୍ ପ୍ରତ୍ୟୁଷ, ଆସ। ଓହୋ ବାବା, ଏତେ କ'ଣ ଭାବୁଛ କହିଲ? ଆସ ଆସ, ବସ, ନିଅ, ଖାଇଲ, ଖାଅ। ଆରେ ବାବା, ଖାଅ। ପ୍ରତ୍ୟୁଷ, ଗୋଟେ କଥା ପଚାରିବି, ଅନେଷ୍ଟଲି କହିବ?
ହଁ, ପଚାର।
ତମେ ଲଭ୍ରେ ବିଶ୍ୱାସ କର? ନିଅ ନିଅ, ପାଣି ପିଇ ଦିଅ। ଏବେ କୁହ, ତମେ ଲଭ୍ରେ ବିଶ୍ୱାସ କର?
ହଁ, ନିଶ୍ଚୟ ନିଶ୍ଚୟ ବିଶ୍ୱାସ କରେ। ଆରେ, ଭଲ ପାଇବାରେ ତ ସଂସାର ଚାଲିଛି ନା, ଲଭ୍ ନଥିଲେ ତ ଦୁନିଆ ନଥାନ୍ତା। ଆଉ ସେମିତିରେ ବି ଜୀବନରେ ଯଦି ସବୁଠୁ ଭଲ କଥା କିଛି ଥାଏ ନା, ତାହେଲେ ସିଏ ହେଉଛି ଲଭ୍। ଯଦି ଜୀବନରେ କିଏ ଭଲ ପାଇନି, ଦେନ୍ ଭାବିନିଅ ତା ଜୀବନଟା ହେଉଛି ଇନକମ୍ପ୍ଲିଟ୍।
ମୋ ଜୀବନକୁ ଆସିନଥିଲ ସେ ପର୍ଯ୍ୟନ୍ତ ମୋ ଜୀବନ ବି ଇନକମ୍ପ୍ଲିଟ୍ ଥିଲା ପ୍ରତ୍ୟୁଷ। ଏବେ ତମେ ମୋ ଜୀବନକୁ ଆସିସାରିଛ ମାନେ ମୁଁ ଆଉ ତମକୁ ଯିବାକୁ ଦେବିନି।
ରାତ୍ରି, ତମେ ଭାବୁଛ ତମ କଥାକୁ କେହି ବୁଝିପାରୁନାହାନ୍ତି। ମୁଁ ସବୁ ବୁଝିସାରିଛି। ମତେ ଏକଥା ମମିଙ୍କୁ ଜଣେଇବାକୁ ହବ। ଧେତ୍ତେରିକି, ମୁଁ ତ ଭାବିଥିଲି ବାବା ତାଙ୍କ ଷ୍ଟଡି ରୁମ୍ରେ ଅଛନ୍ତି, ଏଇ ମୌକାରେ ମମିଙ୍କ ସାଙ୍ଗରେ ଫ୍ରିଲି କଥା ହେଇପାରିବି। ହେଲେ ଇଏ ତ ନିଘୁଡ଼ ନିଦରେ ଶୋଇଛନ୍ତି, ୟାଙ୍କ ସାଙ୍ଗରେ ମୁଁ ଆଉ କେମିତି କଥା ହେବି? ଠିକ୍ ଅଛି, କାଲି ସକାଳେ କଥା ହେଇ ମମିଙ୍କୁ ଜଣେଇବି ଯେ ତାଙ୍କ ଗେହ୍ଲି ଝିଅ ବସି ପ୍ରତ୍ୟୁଷକୁ ଲଭ୍ର ମାନେ ପଚାରି ବୁଝୁଥିଲେ।
ନାଇଁ ନାଇଁ ନାଇଁ, ମୁଁ ତମେ ଯାହା କହିବ ସେୟା କରିବି। ମୁଁ ତମ କଥା ସବୁ ମାନିବି। ତମେ ପ୍ଲିଜ ସେ କଥା କାହାକୁ କହିବନି। ଆଣ୍ଟି, ପ୍ଲିଜ ଆଣ୍ଟି, ମତେ ପ୍ରମିସ୍ କର, କାହାକୁ କହିବନି ସେ କଥା, କାହାକୁ କହିବନି ତମେ। ପ୍ଲିଜ ଆଣ୍ଟି, କାହାକୁ କହିବନି, ସବୁ ମାନିବି।
ମମି, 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 କାହାକୁ କ'ଣ କହିବାକୁ ମନା କରୁଛନ୍ତି? ମମି, ମମି, କୁହନ୍ତୁ ନା, କି କଥା?
କିଛି କଥା ନାହିଁ। ତୁ ଆଗ କହ, ତୁ ଏତେ ରାତିରେ ମୋ ରୁମ୍ରେ କ'ଣ କରୁଛୁ?
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି ମମି।
କୋଉ କଥା?
ମମି, କିଛି ମାଇଣ୍ଡ କରିବେନି। ମତେ ଲାଗୁଛି ଆମ ରାତ୍ରି ଆଉ ପ୍ରତ୍ୟୁଷଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଛି।
What nonsense! ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ତୁ କାହା ବିଷୟରେ କ'ଣ କହୁଛୁ ତୁ ଜାଣିପାରୁନୁ। ରାତ୍ରି ବିଷୟରେ ଏମିତି କଥା କହିବା ପାଇଁ ତୁ ସାହସ କେମିତି କଲୁ?
ସାହସ କରିନଥାନ୍ତି ମମି, ଯଦି ରାତ୍ରି ଆଉ ପ୍ରତ୍ୟୁଷକୁ ଏତେ ରାତିରେ ଏକା ସାଙ୍ଗରେ ବସି ଗପିବାର ଦେଖିନଥାନ୍ତି। ଦି ଜଣ ହଲରେ ବସି ଏମିତି ଗପୁଛନ୍ତି, ଯିଏ ଦେଖିବ ତାକୁ ଲାଗିବ ନିଶ୍ଚୟ ତାଙ୍କ ଭିତରେ କିଛି ଚାଲିଛି।
ଗଡ୍ ନୋଜ୍, ମିତ୍ର ଏକଥା ସତ ବି ହେଇପାରେ, କିଛି ଇମ୍ପସିବଲ୍ ନୁହେଁ। Because ଆଗରୁ ବି ରାତ୍ରି ପ୍ରତ୍ୟୁଷ ପ୍ରତି ସେମିତି ଫିଲିଙ୍ଗସ୍ ଥିବାର ମୁଁ ନୋଟିସ୍ କରିଥିଲି।
ମମି, କ'ଣ ଭାବୁଛନ୍ତି? କିଛି ଗୋଟେ କରନ୍ତୁ।
ରାଇଟ୍, କିଛି ଗୋଟେ ତ ମୋତେ ନିଶ୍ଚୟ କରିବାକୁ ହବ। ସେ ମାମୁଲି ଏମ୍ପ୍ଲୟିଟା ସାଙ୍ଗରେ ବେଶୀ କ୍ଲୋଜ୍ ହେବା ଆଗରୁ ମୋତେ ରାତ୍ରିକୁ କଣ୍ଟ୍ରୋଲ କରିବାକୁ ହବ।
ମମି, ଆପଣ କ'ଣ ମୋ କଥା ବିଶ୍ୱାସ କରୁନାହାନ୍ତି?
କ'ଣ ପାଇଁ ବିଲିଭ୍ କରିବି? ଦି ଜଣ ଯଦି ଏକାଠି ବସିକି କଥା ହେଇଗଲେ, then what's the problem? Dirty mind, ସବୁ ଯାକ ଖରାପ ଚିନ୍ତା ତୋ ମୁଣ୍ଡରେ, ଆଉ ମୋ ମୁଣ୍ଡ ଖରାପ କରିବାକୁ ଚାଲି ଆସିଲୁ। ଲିସନ୍, ମୋ ଝିଅ ବିଷୟରେ ଏମିତି ବାଜେ ଚିନ୍ତା କରିବା ବନ୍ଦ କର। ଯା ଏଠୁ।
ସରି ମମି।
ମିତୁ ଯାହା କହୁଥିଲା ସେ କଥା ଯଦି ସତ ହେଇଥାଏ ତାହେଲେ।
ସନ୍ଧ୍ୟାକୁ ଛୁଇଁବା ପାଇଁ ତମମାନେ ସାହସ କେମିତି କଲ? ସାହସ କେମିତି କଲ? ସାହସ କେମିତି? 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 ସନ୍ଧ୍ୟାକୁ ଯିଏ ହାତ ଲଗାଇବାକୁ ଚେଷ୍ଟା କରିବ ନା, ହାତ ଲଗାଇବାକୁ ଚେଷ୍ଟା କରିବ ନା, ତା ହାତ ଭାଙ୍ଗିଦେବି, ତା ହାତ ଭାଙ୍ଗିଦେବି, ତା ହାତ ଭାଙ୍ଗିଦେବି। ସନ୍ଧ୍ୟା ମୋ ଜୀବନର ସବୁ କିଛି, ଜୀବନର ସବୁ କିଛି, ସବୁ କିଛି, ସବୁ କିଛି।
ପ୍ରତ୍ୟୁଷ ବାବୁ, ଆପଣଙ୍କ ମୁହଁରୁ ସେ କଥା ଶୁଣିବା ପରଠୁ ମୋ ଆଖିକୁ ନିଦ ଆସୁନି। ଆପଣ ଯାହା କହିଲେ ସେ କଥା କ'ଣ ସତ? ଆପଣଙ୍କର ମନର କଥା ନା ମୋତେ ସେ ଗୁଣ୍ଡାମାନଙ୍କ ପାଖରୁ ସେଭ୍ କରିବା ପାଇଁ ଆପଣ ଏମିତି କହିଦେଲେ? ନା ନା, ଆପଣ ଯେମିତି କହିଲେ ମୋତେ ଲାଗୁନି ଆପଣ ଖାଲି ଏମିତି କହିଥିବେ। ସେ କଥା ନିଶ୍ଚୟ ଆପଣଙ୍କ ମନର କଥା।
ଆଜି ପର୍ଯ୍ୟନ୍ତ ଏକଥା ଆପଣ ମୋତେ ଲୁଚେଇ ରଖିଥିଲେ କ'ଣ ପାଇଁ? ଆପଣଙ୍କ ମୁହଁରୁ ଏଇ ପଦେ କଥା ଶୁଣିବା ପାଇଁ ତ ମୁଁ ଯେମିତି କେବେଠୁ ଅପେକ୍ଷା କରିଥିଲି। ପ୍ରତ୍ୟୁଷ ବାବୁ, ଆପଣ ଏଠି କ'ଣ କରୁଛନ୍ତି? ଯଦି ଆପଣଙ୍କୁ ଏଠି କିଏ ଦେଖିଦିଏ ତାହେଲେ କ'ଣ ଭାବିବେ? ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ। ପ୍ରତ୍ୟୁଷ ବାବୁ, ଯାଆନ୍ତୁ ଏଠୁ। ପ୍ଲିଜ୍ ପ୍ରତ୍ୟୁଷ ବାବୁ, ଯାଆନ୍ତୁ।
Thank you Ratri, thank you. By the way, ତମେ ଏବେ ତମ ରୁମ୍କୁ ଯାଅ, ରେଖା ଆଈ ଦେଖିଲେ ପ୍ରୋବ୍ଲେମ୍ ହେଇଯିବ।
କମନ୍ ପ୍ରତ୍ୟୁଷ, ମୁଁ ସେ ରେଖା ଆଈକି ଡରେନି।
ବଟ୍ ରାତ୍ରି, ନ ଡରିଲେ ବି ଆମର ତାଙ୍କୁ ସମ୍ମାନ ଦେବା ଉଚିତ। ସୋ ପ୍ଲିଜ୍ ତମେ ଯାଅ।
ବଟ୍ ପ୍ରତ୍ୟୁଷ।
ପ୍ଲିଜ୍, ତମକୁ ରିକ୍ୱେଷ୍ଟ କରୁଛି।
ଓକେ, ଖାଲି ତମେ ବାଧ୍ୟ କରୁଛ ବୋଲି ମୁଁ ଚାଲି ଯାଉଛି, ଅଦରୱାଇଜ ମୁଁ ଜମା ବି ଯାଇନଥାନ୍ତି। Good night.
Good night.
ଶୁଣ, ଆଜି ସିନା ତମକୁ କିଛି କହିଲିନି, କାଲି କିନ୍ତୁ ମୁଁ ତମକୁ ନିଶ୍ଚୟ କହିବି। ବାଏ।
କାକା। ଆରେ କାକା, ଏ ଖାଇବା ନେଇ କାହା ପାଖକୁ ଯାଉଛ?
କାହା ପାଇଁ ଆଉ, ସନ୍ଧ୍ୟା ମା ବାହାରକୁ ଯାଇଥିଲେ ଯେ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତାଙ୍କରି ପାଇଁ ନେଇକି ଯାଉଛି।
ମୁଁ କେତେ ସ୍ୱାର୍ଥପର, ସନ୍ଧ୍ୟା ଏପର୍ଯ୍ୟନ୍ତ ଭୋକରେ ଅଛନ୍ତି ଆଉ ମୁଁ ନିଜେ ଖାଇନେଲି।
ଆରେ, ମୋର ଆଜି କ'ଣ ହେଇଛି? ମୋତେ ସବୁଆଡ଼େ ଖାଲି ପ୍ରତ୍ୟୁଷ ବାବୁ କାହିଁକି ଦେଖାଯାଉଛନ୍ତି? ହେ ଭଗବାନ, ମୁଁ ପାଗିଳି ହେଇଯିବିନି ତ? ପ୍ରତ୍ୟୁଷ ବାବୁଙ୍କ ଚେହେରାଟା ମୋ ଆଖି ସାମ୍ନାରୁ ହଟୁନି କ'ଣ ପାଇଁ? ଧେତ୍, ମତେ ଏମିତି କାହିଁକି ଲାଗୁଛି ଯେମିତି ପ୍ରତ୍ୟୁଷ ବାବୁ ମୋ ପାଇଁ ଖାଇବା ନେଇକି ଆସିଛନ୍ତି? ହେ ଭଗବାନ, ମୁଁ ଏ କ'ଣ ଭାବୁଛି? ହେ ଭଗବାନ, ଇଏ ତ ସତରେ ପ୍ରତ୍ୟୁଷ ବାବୁ।
ସନ୍ଧ୍ୟା, ଆସ, ଖାଇବ ଆସ।
ପ୍ରତ୍ୟୁଷ ବାବୁ, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ମୁଁ ତମ ପାଇଁ ଖାଇବା ନେଇ ଆସିଛି, ଚାଲ ଖାଇଦେବ ଚାଲ। ଆରେ ଏମିତି ଅନେଇଛ କ'ଣ ପାଇଁ? ଆରେ ଆସ, ଆରେ ଆସୁନ, ଆସ।
କେହି କୋଉଠି ନାହାନ୍ତି ତ? ଭଲ କି ଦେଖ ସବୁଆଡ଼େ। ବୁଢ଼ୀ ଯଦି ଦେଖିନବ ଦେନ୍ କଥା ସରିବ। ଓ ଗଡ୍, ରେଖା ଆଈଙ୍କୁ ତାଙ୍କ ରୁମ୍ରେ ହିଁ ରହିବାକୁ ଦବ, ବାହାରକୁ ଆସିବାକୁ ବି ଦବନି। ମୋତେ ପ୍ରତ୍ୟୁଷଙ୍କ ସହିତ ଦେଖା କରିବାର ଅଛି। ଆରେ, ପ୍ରତ୍ୟୁଷ ଆସିଲେଣି ନା ନାହିଁ?
ଗଡ୍, ପ୍ରତ୍ୟୁଷ ଆସିଗଲେଣି। ଆଜି ମୁଁ ତାଙ୍କ ସାଙ୍ଗରେ ମୋ ମନ ଖୋଲିକି କଥା ହେବି। ଖୋଲିକି କଥା ହେବି ଯେ, କିନ୍ତୁ କେମିତି? I mean, ଆରମ୍ଭ କେମିତି କରିବି? କିଛି ତ ଗୋଟେ ବାହାନା କରିବା ଦରକାର ନା। ବଟ୍ ମୁଁ କି ବାହାନା କରିବି? ୟେସ୍, ପ୍ରତ୍ୟୁଷ ଖାଇନଥିବେ, ସୋ ମୁଁ ତାଙ୍କ ପାଇଁ ଡିନର ବାଢ଼ୁଛି। ସେଇ ବାହାନାରେ କଥା ହେଇ ତାଙ୍କ ମନ କଥା ଜାଣିପାରିବି।
ମୁଁ ଏତେ ବଡ଼ କଥା କହିଦେଲି, କିନ୍ତୁ ସନ୍ଧ୍ୟା କିଛି ବି କହିଲେନି। କେଜାଣି ତାଙ୍କ ମନରେ କ'ଣ ଅଛି। ମୋ ମନରେ ପ୍ରଶ୍ନର ଉତ୍ତର ମୋତେ ତାଙ୍କ ମୁହଁରୁ ଶୁଣିବା ଦରକାର। ମନର କଥା ସବୁ ଖୋଲାଖୋଲି ହେଇଯିବା ଦରକାର, that ବି ଏଇ ସାଙ୍ଗେ ସାଙ୍ଗେ। ହେ ଭଗବାନ, ଇଏ ଏଠି କ'ଣ କରୁଛନ୍ତି?
ତମେ ଡିନର କରିନ ନା, ସେଇଥିପାଇଁ ମୁଁ ତମ ପାଇଁ ଡିନର ନେଇକି ଆସିଛି।
ଯିଏ କେବେ ନିଜ ପାଇଁ ପାଣି ଗ୍ଲାସ୍ ଉଠେଇ ନାହାନ୍ତି, ସିଏ ମୋ ପାଇଁ ଡିନର ଧରି ଆସିଛନ୍ତି। ଏ ଭଗବାନ, ଏବେ ମୁଁ ସନ୍ଧ୍ୟା ସାଙ୍ଗରେ କେମିତି କଥା ହେବି?
ତମକୁ ବହୁତ ଜୋରେ ଭୋକ ଲାଗିବନି ନା? ଆସ, ଖାଇନିଅ।
ଆରେ ରାତ୍ରି, ତମେ ମୋ ପାଇଁ ଏତେ କଷ୍ଟ କାହିଁ କଲ?
କଷ୍ଟ କ'ଣ? ଏଇଟା ତ ମୋ ଡ୍ୟୁଟି। ଆସ। You know Pratyush, ମୁଁ ତମ ପାଇଁ ଖାଇବା ତିଆରି କରି ଶିଖୁଛି। ଆଚ୍ଛା କହିଲ, ତମେ ଖାଇବାରେ କ'ଣ କ'ଣ ସବୁ ପସନ୍ଦ କର? ହେଇ, କ'ଣ ଭାବୁଛ?
ହଁ, ନାଇଁ, କିଛି ନାହିଁ, କିଛି ନାହିଁ।
ତାହେଲେ ଆସ, ଖାଇଦିଅ। କମନ୍ ପ୍ରତ୍ୟୁଷ, ଆସ। ଓହୋ ବାବା, ଏତେ କ'ଣ ଭାବୁଛ କହିଲ? ଆସ ଆସ, ବସ, ନିଅ, ଖାଇଲ, ଖାଅ। ଆରେ ବାବା, ଖାଅ। ପ୍ରତ୍ୟୁଷ, ଗୋଟେ କଥା ପଚାରିବି, ଅନେଷ୍ଟଲି କହିବ?
ହଁ, ପଚାର।
ତମେ ଲଭ୍ରେ ବିଶ୍ୱାସ କର? ନିଅ ନିଅ, ପାଣି ପିଇ ଦିଅ। ଏବେ କୁହ, ତମେ ଲଭ୍ରେ ବିଶ୍ୱାସ କର?
ହଁ, ନିଶ୍ଚୟ ନିଶ୍ଚୟ ବିଶ୍ୱାସ କରେ। ଆରେ ଭଲ ପାଇବାରେ ତ ସଂସାର ଚାଲିଛି ନା, ଲଭ୍ ନଥିଲେ ତ ଦୁନିଆ ନଥାନ୍ତା। ଆଉ ସେମିତିରେ ବି ଜୀବନରେ ଯଦି ସବୁଠୁ ଭଲ କଥା କିଛି ଥାଏ ନା, ତାହେଲେ ସିଏ ହେଉଛି ଲଭ୍। ଯଦି ଜୀବନରେ କିଏ ଭଲ ପାଇନି, ଦେନ୍ ଭାବିନିଅ ତା ଜୀବନଟା ହେଉଛି ଇନକମ୍ପ୍ଲିଟ୍।
ମୋ ଜୀବନକୁ ଆସିନଥିଲ ସେ ପର୍ଯ୍ୟନ୍ତ ମୋ ଜୀବନ ବି ଇନକମ୍ପ୍ଲିଟ୍ ଥିଲା ପ୍ରତ୍ୟୁଷ। ଏବେ ତମେ ମୋ ଜୀବନକୁ ଆସିସାରିଛ ମାନେ ମୁଁ ଆଉ ତମକୁ ଯିବାକୁ ଦେବିନି।
ରାତ୍ରି, ତମେ ଭାବୁଛ ତମ କଥାକୁ କେହି ବୁଝିପାରୁନାହାନ୍ତି। ମୁଁ ସବୁ ବୁଝିସାରିଛି।
ସନ୍ଧ୍ୟା, ମୋ କଥା ଟିକେ ଶୁଣ ସନ୍ଧ୍ୟା।
ସେତେବେଳୁ ବ୍ରେକଫାଷ୍ଟ ଦେଇଗଲେଣି, ଏ ନନସେନ୍ସ ନ ଖାଇ ସେମିତି ବସିଛି। ବୁଝିଗଲି, ଆକୁ ସେ ଲଭେରିଆ ରୋଗଟା ଜୋରରେ ଧରିଲାଣି। ହେଲେ ବାବୁ ଡାକ୍ତରଙ୍କ ଆଗରେ କହିବା ପାଇଁ ଡରୁଛନ୍ତି। ଏ ନନସେନ୍ସ ନା ନିଜ ମନ କଥା ତାକୁ କହିପାରୁଛି, ନା ଆଉ ତା ମନ କଥା ଜାଣିପାରୁଛି। ଏମିତି ସିଚୁଏସନରେ ଘାଣ୍ଟି ଚକଟି ହେବା ତ ସ୍ୱାଭାବିକ କଥା। କ'ଣ କରିବା, ପୁଅଟା ମୋର ଯେତେବେଳେ, ତାକୁ ସପୋର୍ଟ ବି ତ ମୋତେ ହିଁ କରିବାକୁ ପଡ଼ିବ ନା। ଆବେ ନନସେନ୍ସ, ବାପା ତୋର ପ୍ରେମରେ PhD କରିଛି, ତୁ ଏଇ ମେଟ୍ରିକ ପରୀକ୍ଷା ନ ଦେଇ ଫେଲ୍ ମାରୁଛୁ।